ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଶୋଭାକରଣ, ସୌନ୍ଦର୍ଯ୍ୟୀକରଣ ବାବଦରେ ଗୋଟିଏ ପୁଣି ଫଟୋଚିତ୍ର ଜାରି କରାଯାଇଛି। ତା ଆଗରୁ ଆଉ କିଛି ଫଟୋଚିତ୍ର ସେମିତି ଜାରି କରାଯାଇଥିଲା, ଯେଉଁଥିରେ ଆମ ଓଡ଼ିଆ ଭକ୍ତମାନେ ଯେଉଁ ଦେଖେଇ ଦିଆଯାଇଥିଲା, ସେମାନେ ଲୁଙ୍ଗି ପିନ୍ଧିକି, ମୁଣ୍ଡରେ ଯେଉଁ ମହିଳାମାନେ ମଲି ଫୁଲ ଲଗେଇକି ବୁଲୁଥିବାର ଦେଖାଯାଇଥିଲା ଏବଂ ଯାହାକୁ ନେଇକି ବଡ଼ ସମାଲୋଚିତ ହେଇଥିଲେ ସରକାର। କିନ୍ତୁ ଏକଥା ସତ ଯେ ନବୀନ ବାବୁ ତାଙ୍କ ଫୋକସ୍ରେ ଶ୍ରୀମନ୍ଦିର ଆଉ ଏକାମ୍ର କ୍ଷେତ୍ର। ସେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ, ସେ ଦେବାଧିଦେବ ମହାଦେବ ଲିଙ୍ଗରାଜଙ୍କର ମଧ୍ୟ ପରମ ଭକ୍ତ। ଏ ଦେଖେଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ଦେଖେଇବାରେ କୌଣସି ଆପତ୍ତି ନାହିଁ। ଆଉ ଗୋଟିଏ ଏକାମ୍ର ସହିତ ସଂଯୁକ୍ତ ଗୋଟିଏ କ୍ଷେତ୍ର ଅଛି, ସେଠି ଦେବାଦେବୀ ନାହାନ୍ତି, କିନ୍ତୁ ସେଠି ସାକ୍ଷାତ ଈଶ୍ୱର ପ୍ରକୃତି ଅଛି, ଏକାମ୍ର କାନନ। ଏବେ ଏକାମ୍ର କାନନ ଉପରେ ଲୋଲୁପ ନଜର ପଡ଼ିଛି ନବୀନ ପଟ୍ଟନାୟକଙ୍କର। କାହିଁକି ଏହି ଲୋଲୁପ ନଜର? ଏକାମ୍ର କ୍ଷେତ୍ରକୁ ସଜେଇବେ ଆଉ ଏକାମ୍ର କାନନକୁ ଉଜାଡ଼ି ଦେବେ କାହିଁକି? ପଛର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ନବୀନ ଦାସ, ନିର୍ଭୟରେ। ନବୀନ ବାବୁ କ'ଣ କରିଛନ୍ତି ନ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ଆକଳନ ହେବ, ତର୍ଜମା ହେବ, ଅନୁଶୀଳନ ହେବ, ଲୋକେ ଦେଖିବେ। ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା, ଛତା ଜୋତା ହେଉଛି ଆମ ବିକାଶର ଗୋଟିଏ ସନ୍ତକ, ଗୋଟିଏ ଗୋଟିଏ ସନ୍ତକ ରଖିଦେଇ ଯାଇଛନ୍ତି ନବୀନ ବାବୁ। କିନ୍ତୁ ଯେଉଁଟା ଆକର୍ଷଣ, ଯେଉଁଟା ଆମର ଜୈବ ବାୟୁମଣ୍ଡଳକୁ, ଜୈବ ମଣ୍ଡଳକୁ ଅକ୍ସିଜେନ୍ ଯୋଗାଉଛି ଏଇ ରାଜଧାନୀରେ ଏକାମ୍ର କାନନ, ଏକଦମ ହାର୍ଟ ମାନେ ହୃତ୍ପିଣ୍ଡ ଉପରେ, ରାଜଧାନୀର ହୃତ୍ପିଣ୍ଡ ଉପରେ ଯେଉଁ କାନନ ଗଢ଼ା ହେଇଛି, ନବୀନ ବାବୁ କରିନାହାନ୍ତି ମୋଟେ। ଏ କାନନଟି ଜେବି ସରକାରଙ୍କ ଅମଳରେ ହେଇଛି ଏବଂ ତାକୁ ଉଜାଡ଼ି ଦେଇ ସେଠି କଂକ୍ରିଟ ଜଙ୍ଗଲ କରିବା ପାଇଁ କାହିଁକି, ମୁଁ ସେ ଉଦ୍ଦେଶ୍ୟ ପଛକୁ ଆସିବି। ନବୀନ ବାବୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଗଭୀର ଷଡ଼ଯନ୍ତ୍ର। କାହିଁକି ଏ ପ୍ରଶ୍ନ ଉପରେ ଆପଣ ଭାବୁଥାନ୍ତୁ, କ'ଣ ପାଇଁ ଏକାମ୍ର କାନନରୁ 20 ଏକର ଜମି ନେଇକି ସେଇଠି ଅଟ୍ଟାଳିକା କରିବା ପାଇଁ ନବୀନ ବାବୁଙ୍କର ଯୋଜନା କାହିଁକି? ଗଛ କାଟିକି ଉଜାଡ଼ି ଦେଇକି, ଗୋଟିଏ କାନନକୁ ଉଜାଡ଼ି ଦେଇକି, ନଷ୍ଟ କରିଦେଇକି କାହିଁକି ଭାବୁଥାନ୍ତୁ। ମୁଁ କିନ୍ତୁ ନବୀନ ବାବୁଙ୍କୁ ମନେ ପକାଇ ଦେଉଛି, ତା ସହିତ ଆପଣମାନଙ୍କୁ ବି ମନେ ପକାଇ ଦେଉଛି। ଫୋନି ପରେ ଯେତେବେଳେ ଉଜୁଡ଼ିଗଲା ଉପକୂଳ, ପୁରୀରୁ ଏ ଯାଏଁ ଭୟଙ୍କର ଭାବେ କ୍ଷତି କରିଦେଇଗଲା, କେହି ଚିନ୍ତା କରିନଥିଲେ ଯେ ମେ ମାସରେ ଆସୁଥିବା ଗୋଟିଏ ବାତ୍ୟା, ଆସିବା ଗୋଟେ ପ୍ରଥମ ଆସିବା ବାତ୍ୟା, ସେ ଏତେ ପରିମାଣରେ କ୍ଷତି କରିଦେବ ସାରା ଓଡ଼ିଶାରେ। ଏହା ପରେ ପରେ ନବୀନ ବାବୁ ଗୋଟେ ବଡ଼ ଯୋଜନା କଲେ। 180 କୋଟି ଟଙ୍କା ଖର୍ଚ୍ଚ ହେବ କେବଳ ଯେଉଁ ପୁରୀରୁ ଭୁବନେଶ୍ୱର କଟକ ଯେଉଁ ନଷ୍ଟ ହେଇଗଲା, ଗଛ ଲଗେଇବା ପାଇଁ 100 କୋଟି ଟଙ୍କା, 180 କୋଟି ଟଙ୍କା, କ୍ଷମା କରିବେ, 180 କୋଟି ଟଙ୍କାର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ। ସେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ 6000 ହେକ୍ଟରରେ କେବଳ ଗଛ ଲଗେଇବେ ଏବଂ ପୁରା ସବୁଜ କରିଦେବେ। ୟା ଥିଲା ଫୋନି ପରେ ସରକାରଙ୍କର ଘୋଷଣା ଏବଂ ଯୋଜନା। ଏହା ପୂର୍ବରୁ 2018 ଜୁନ୍ ମାସରେ ନବୀନ ବାବୁ ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କଲେ। ଆପଣ ଜାଣିକି ଆପଣଙ୍କ ଆଖି ଟେରା ହେଇଯିବ।
କାନ ତାବଜା ହେଇଯିବ, ବୁଝିପାରିବେନି କାହିଁକି କ'ଣ ପାଇଁ ଏତେ ଚାରା ପ୍ରେମ, ଗଛ ପ୍ରେମ, ସବୁଜ ପ୍ରେମ ନବୀନ ସରକାରଙ୍କର। ମୁଁ ତାରି କାରଣ ବି ଆପଣଙ୍କୁ କହିବି। 5000 କୋଟି ଟଙ୍କାର ପ୍ରୋଜେକ୍ଟ, ବୁଝିପାରୁଛନ୍ତି ତ? ମହାନଦୀର ଦି ପଟ କେବଳ ସବୁଜ ହେଇଯିବ, ଗ୍ରୀନ୍ ମହାନଦୀ ମିଶନ, କି ସୁନ୍ଦର। ଲଗା ହେବ କେତେ? 5 କୋଟି ଗଛ। ଖର୍ଚ୍ଚ ତ କହିଲି 5000 କୋଟି ଟଙ୍କା। କେତେ କଭର ହେବ ନା 41,000 ହେକ୍ଟର ପରିମିତ ଜମିରେ 5 କୋଟି ଗଛ ଲଗେଇବେ, 5000 କୋଟି ଟଙ୍କା ଖର୍ଚ୍ଚ ହେବ। କାହିଁକି ଜାଣିଛନ୍ତି ତ? ଏ ଯେଉଁ ଗଛ ପ୍ରେମ, ଏକାମ୍ର କାନନ କଥାକୁ ଯୋଡ଼ିବେ। ଏ ଯେଉଁ 2018 ଜୁନ୍ ମାସରେ ଯେଉଁ ଗଛ ପ୍ରେମ ବାହାରିଲା, ସବୁଜ କରିବେ, ଏହା ପଛର କାରଣଟି ହେଲା 2019ରେ ନିର୍ବାଚନ ଆସୁଥିଲା। ନିର୍ବାଚନ ପାଇଁ ପାଣ୍ଠି ଦରକାର, ଆଉ ପାଣ୍ଠି ଗଛରୁ ଟଙ୍କା ଫଳେ। ଡକ୍ଟର ମନମୋହନ ସିଂ ଆମକୁ କହିଥିଲେ ଆକ୍ଷେପ କରିକି, ଟଙ୍କା ମାଗିବାକୁ ଆସୁଛ, ଟଙ୍କା କ'ଣ ଗଛରେ ଫଳେ? କିନ୍ତୁ ନବୀନ ବାବୁ ଦେଖେଇଦେଲେ ଟଙ୍କା ଗଛରେ ଫଳେ, ଚାରାରେ ଫଳେ, ଲଗେଇବ, 2 ମାସ 3 ମାସ ପରେ ଗଲା। କିଏ ଦେଖୁଛି? ଆମ ଓଡ଼ିଶାରେ ତ ଟଙ୍କିକିଆ ଚାଉଳ ଖା, 5 ଟଙ୍କାରେ ଭାତ ଡାଲମା ଖା, ଛତା ଜୁତା ପା, ଗଛ ଲଗେଇକି ତମେ କୋଟି କୋଟି ଖାଇଗଲେ ଖା। ଇଏ ହେଲା ଆମ ଓଡ଼ିଆଙ୍କ ମାନସିକତା। 5000 କୋଟି ଟଙ୍କାରେ 5 କୋଟି ଗଛ ଖୋଜିଲେ 5ଟା ଗଛ ପାଇବେନି, ଗଲା। ଫୋନି 2019 ନଷ୍ଟଭ୍ରଷ୍ଟ କରିଦେଲା, ତା ପାଇଁ 180 କୋଟି ଟଙ୍କାର ପ୍ରୋଜେକ୍ଟ, ଗଛ ଲଗେଇ। କିନ୍ତୁ ଏବେ ଯେଉଁଠି ଗଛ ଅଛି, ଯେଉଁଟା ସୁନ୍ଦର ଟୁରିଷ୍ଟ ସ୍ପଟ୍, ତାର ବିକାଶ ନ କରି, ଏକାମ୍ର କାନନର ବିକାଶ ପ୍ରତି ଧ୍ୟାନ ନ ଦେଇ ସେଠୁ ଆପଣ, ମୁଁ ତା ଇଏଟା କହିଦେଉଛି, ଜୟଦେବ ବିହାର ପାଖରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ନନ୍ଦନକାନନ ବି ଯାଆନ୍ତି, ସେଇମାନେ ବୁଲି ବି ଯାଆନ୍ତି ଏକାମ୍ର କାନନ। ସେଠି ପଇସା ଦେଇକି ଭିତରକୁ ଯିବାର ଅଛି। ବଢ଼ିଆ ଫୁଲ ଅଛି, ରକ୍ଷଣାବେକ୍ଷଣ ଶୂନ, ଏଟା ମାନିବାକୁ ପଡ଼ିବ। ସେଟା କିଏ ଦାୟୀ, କାହାର ଦାୟିତ୍ୱ ତାକୁ ଆହୁରି ବିକଶିତ କରିବ? ତାକୁ ବିକଶିତ ନ କରିକି ତାକୁ ନଷ୍ଟ କରିଦେବା ପାଇଁ ଯେଉଁ 25 ଏକରରେ ଉଦ୍ୟାନ ଅଛି, ତା ପଛରେ ସେପଟକୁ ଅଛି ଗୋଟେ ବଢ଼ିଆ ହ୍ରଦ, ତାକୁ ଯଦି ବିକାଶ କରାଯାଆନ୍ତା, ବୋଟିଂ କରାଯାଆନ୍ତା, ଏବଂ ଚନ୍ଦକା ଡମପଡ଼ା ଜଙ୍ଗଲ ହେଉଛି କୁ ଲାଗିଛି। ଏବେ ଆଙ୍ଗୁଳି ଗିଳିବେ ସରକାର, ମାନେ 25 ଏକରରୁ 20 ଏକର ନେବେ, ଆଉ ଯେଉଁ ରହିଲା ମାନେ ତାକୁ ମଧ୍ୟ ଧୀରେ ଧୀରେ, ଯେମିତି ଠିକ୍ ପରମ ଭକ୍ତ ନବୀନ ବାବୁ ବଗଲା ଜମିକୁ ବାଣ୍ଟିବା ପାଇଁ ଚକ୍ରାନ୍ତ କରିଥିଲେ, ଅଟକିଗଲେ, ଅଦାଲତ ବିବାଦ ଆସିଗଲା। ବଗଲା ଜମିକୁ, ଜଗନ୍ନାଥଙ୍କ ଅମୃତମଣୋହି ଜମିକୁ ଅଫିସରମାନେ ବାଣ୍ଟି ନେବା ପାଇଁ ଚକ୍ରାନ୍ତ କରି ଦେଖିଲେ, ଆଉ ସେଠି ହେଉନାହିଁ, ସମ୍ଭବ ନୁହେଁ ଏତେ ସହଜ, କାହିଁକିନା ମାମଲା ହାଇକୋର୍ଟରେ ଅଛି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ଏ ମାମଲା। ତେଣୁ ଏ ଅଫିସର ମାନଙ୍କର ନଜର ପଡ଼ିଛି ସବୁଠୁ ପ୍ରାଇମ୍ ଲ୍ୟାଣ୍ଡ ଏକାମ୍ର କାନନ। ଏଇଠି ଫ୍ଲାୱାର ଶୋ ହୁଏ, ଏଇଠି ଚାରା ବି ହୁଏ, ଆମ୍ବ ଗଛ ଅଛି, ପିଜୁଳି ଗଛ ଅଛି, ବହୁତ। ମାନେ କାଟିବେ ଯେଉଁ 20 ଏକରଟା ନେବେ ନା, ପ୍ରାୟ 4000 ବଡ଼ ବଡ଼ ଗଛ ଅଛି, ଯାହାଙ୍କ ବୟସ ଏ ବିଜୁ ଜନତା ଦଳ ସରକାରଙ୍କ ବୟସ ଠାରୁ ଢେର ଆଗରେ, ଢେର ଉପରେ। ତାକୁ କାଟିବେ ଆଉ ନେବେ। ହର୍ଟିକଲଚର ଡିପାର୍ଟମେଣ୍ଟ ହାତରୁ ନେଇଗଲାଣି ଜିଏ ଡିପାର୍ଟମେଣ୍ଟ। ଏବେ ଘର ବାଡ଼ି ହେବ। ଏବଂ କାହିଁକି ହେବ? ଅଫିସର ମାନେ, ମୁଁ ଆପଣଙ୍କୁ କଟୁ ସତ୍ୟ କହୁଛି, ଏଇଠି ବଢ଼ିଆ ଘର ତିଆରି ହେଇକି ଯେଉଁମାନେ ପ୍ରଭାବଶାଳୀ, ମାମଲତକାର, ଶକ୍ତିଶାଳୀ, ବାହୁବଳୀ କହିବି ନାହିଁ, ଆମ ଅଫିସର ମାନେ ବାହୁବଳୀ ଆଦୌ, ପ୍ରଭାବଶାଳୀ ଅଫିସର ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଲୁଟ୍ରେ, କହିବିନି, ଆପଣ ଭାବି ନେଉଥିବେ, ଯେଉଁମାନଙ୍କର ବଡ଼ ବଡ଼ ହାତ ଅଛି, ସେଇମାନେ ଏହି ଜମିରେ ସେମାନଙ୍କୁ ଘର ଯୋଗେଇ ଦେବା ପାଇଁ ଇଏ ହେଉଛି ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଚକ୍ରାନ୍ତ। ତା ପଛକୁ ଜଙ୍ଗଲ, ମାନେ ଜଙ୍ଗଲର ଶୋଭା ସେମାନେ ଉପଭୋଗ କରିବେ ଆଉ ପ୍ରାଇମ୍ ଲ୍ୟାଣ୍ଡ ଭୋଗ କରିବେ ଯାବତ ଚନ୍ଦ୍ରାର୍କେ। ଇଏ ହେଉଛି ନବୀନ ସରକାରଙ୍କର ସବୁଜ ପ୍ରୀତି। ଏବଂ ଜାନକୀ ବାବୁଙ୍କ ସରକାରଙ୍କ ଅମଳରେ ଏଇଟା ହେଇଥିଲା। ଆଶ୍ଚର୍ଯ୍ୟ ହେବେ, ଏଠି ଅଛି 5775 ଏକର। ସେ ପୁରା ସେ ଜଙ୍ଗଲ ସେପଟକୁ ଯେଉଁଠି ଗଛ ଫଛ ଲଗାଯାଉଛି, ଯେଉଁଠି ଫୁଲ ଉଦ୍ୟାନ ହେଇଛି, ଏଇଟା 25 ଏକର। ତା ଦେହରୁ ନେଇ ନେବେ 20 ଏକର, 21 ଏକର ପାଖାପାଖି। ତାପରେ ଧୀରେ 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 ଜଙ୍ଗଲ ଖତମ। ସରକାରଙ୍କ ହାତରେ, ସରକାରଙ୍କ ପୁଅମାନେ ଉପଭୋଗ କରିବେ ନଷ୍ଟ କରିକି କାନନ। ଗଛରେ ହେଉଛନ୍ତି ଈଶ୍ୱର, ଗଛରେ ଶ୍ରୀଜଗନ୍ନାଥ, ଗଛରେ ବା ପ୍ରକୃତିରେ ମଙ୍ଗଳମୟ ଶିବ। ଏଣେ ଶ୍ରୀମନ୍ଦିର ଚାରିପଟେ ଶୋଭାବର୍ଦ୍ଧନ କରାଯାଉଛି, ପାର୍କ ଭଳିଆ ସୁଦୃଶ୍ୟ କରାଯାଉଛି। ଏକାମ୍ରରେ ସେମିତି କରିବାର ଉଦ୍ୟମ ହେଉଛି, କିନ୍ତୁ ବନି ବନାଇ ଯେଉଁଟା ହେଇକି ଅଛି ତାର ବିକାଶ କରିବା ପରିବର୍ତ୍ତେ କେବଳ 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 ଅଫିସରମାନଙ୍କୁ ଜମି ଦେବା ପାଇଁ, ଘର ଲାଗି ଏକାମ୍ର କାନନକୁ ଉଜାଡ଼ି ଦେବାକୁ ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଆପଣମାନେ ଏବେ ନିଜକୁ ପଚାରନ୍ତୁ, 5000 କୋଟି ଟଙ୍କା ମହାନଦୀ ସବୁଜ ବନୀକରଣ ବା ସବୁ ସବୁଜ ସବୁଜିମା କରିବା ପାଇଁ ମହାନଦୀ, ଯେଉଁ ଗ୍ରୀନ୍ ମହାନଦୀ ମିଶନ ପଛର ଉଦ୍ଦେଶ୍ୟ କ'ଣ ଥିଲା? ଟଙ୍କା। ଫନି ପରେ 180 କୋଟି ଟଙ୍କାରେ 6 ଲକ୍ଷ ଚାରା ଲଗେଇବା ପାଇଁ ଯେଉଁ ଯୋଜନା ଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ଅର୍ଥ। ଏବେ ଏକାମ୍ର କାନନକୁ ଉଜାଡ଼ି ଦେବା ପଛର ଉଦ୍ଦେଶ୍ୟ ହେଲା, କହିସାରିଲିଣି, ଆପଣ କେବଳ ତର୍ଜମା କରିବେ ଆମେ ଭୁଲ କହୁଛୁ କି ଠିକ୍ କହୁଛୁ। ଏହା ଉପରେ ଆପଣ ନିଶ୍ଚୟ ମତାମତ ଦେବେ। ଆମେ ରାସ୍ତା କଲାବେଳେ ଗଛ କାଟିକି ସଫା କରି ବିକଳ୍ପ ବ୍ୟବସ୍ଥା ହିଁ ନାହିଁ। ଗୋଟେ ଗଛ ତିଆରି କରିବା ପାଇଁ କେତେ ମେହନତ କରିବାକୁ ପଡ଼େ, ସେ କଥା ଆମ ସରକାର ବୁଝିନାହାନ୍ତି। ଗଛ ଆମକୁ କ'ଣ ଦିଏ ତାକୁ କେହି ହିସାବ କରିନାହାନ୍ତି, ଲୋକ ବି ହିସାବ କରୁନାହାନ୍ତି। କାରଣ ଲୋକଙ୍କର ଦରକାର ଚାଉଳ ଆଉ ଭାତ, ଡାଲମା, ଛତା ଜୋତା। କିନ୍ତୁ ଗଛ ଆମକୁ ସବୁଠୁ ଅଧିକ ଦିଏ। ଆମେ ସେଇ ଗଛକୁ ଉଜାଡ଼ିକି ଗୋଟେ ପର୍ଯ୍ୟଟନ ସ୍ଥଳକୁ ନଷ୍ଟ କରିଦେଇ, ତାପରେ ମୁଁ ଟିକେ ଯୋଡ଼ି ଦେବାକୁ ଚାହିଁବି। ଏବେ ଇକୋ ରିଟ୍ରିଟ୍ ନାଁରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ଯୋଜନା ହାତକୁ ନେଇଛନ୍ତି, ଯେମିତି ପୁରୀରେ, ଏଠି କୋଣାର୍କ ବେଳାଭୂମିରେ କରିଥିଲେ, ରାତିରେ ଖାଇବେ, ପିଇବେ, ମସ୍ତି କରିବେ। ସେମିତି ପାଞ୍ଚଟି ଜାଗାରେ, ତା ଭିତରେ ଗୋଟେ ଅଭୟାରଣ୍ୟ ଅଛି ଭିତରକନିକା, ସେଠି ନାଚ ଗୀତ କରିକି ଟୁରିଷ୍ଟଙ୍କୁ ଆଟ୍ରାକ୍ଟ କରିବେ। ପୋଷ୍ଟ କୋଭିଡ଼, କୋଭିଡ଼ ପରବର୍ତ୍ତୀ ସମୟରେ ଆମର ଉଜୁଡ଼ି ଯାଇଛି ପର୍ଯ୍ୟଟନ, ତାକୁ ସୁନ୍ଦର କରିବେ, ବାଗେଇବେ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବେ। ସେଠି ଆକୃଷ୍ଟ କରିବେ, ଏଠି ନିକୃଷ୍ଟ କରିବେ। ଏବେ ମତାମତ ଆପଣ ନିଶ୍ଚୟ ଦେବେ, ଆମେ କେଉଁ ଆଡ଼କୁ ଯାଉଛୁ, ଆମ ନବୀନ ସରକାର କେଉଁ ଦିଗକୁ ଗତି କରୁଛନ୍ତି। ଜଳକା କରିବା ପାଇଁ ଶ୍ରୀଜଗନ୍ନାଥ ପ୍ରେମ, ଲିଙ୍ଗରାଜ ପ୍ରେମ, କିନ୍ତୁ ପ୍ରଶ୍ନ ଆପଣଙ୍କୁ, ଉତ୍ତର ଅପେକ୍ଷାରେ। ନମସ୍କାର।